କଥାରେ ଅଛି, ଚାଷ କାମ ଯାହାର ବଡ଼ ସୁଖ ତାହାର। କିନ୍ତୁ ଏଠି ଚାଷୀ ମୁଣ୍ଡରେ ପଡ଼ିଛି ଚଡକ। କାହିଁକି ନା ନିଅଣ୍ଟିଆ ବର୍ଷା ସାଙ୍ଗକୁ କେନାଲରୁ ଟୋପେ ପାଣି ପାଇପାରୁନାହାନ୍ତି ଚାଷୀ। ଫଳରେ ତାଙ୍କୁ ହନ୍ତସନ୍ତ ହେବାକୁ ପଡୁଛି।
ଆଜ୍ଞା, ଆମେ ହେଲୁ ବାଲିକୁଦା ବ୍ଲକର କଳାବଳ ପଞ୍ଚାୟତର ଗ୍ରାମ ଗୁଡ଼ିପାଇଲ। ସତ୍ୟାନନ୍ଦ ବିଶ୍ୱାଳ ମୋର ନାଁ। 5-7 ପରିବାର ମୋର କେବଳ ଚାଷ ଉପରେ ନିର୍ଭର। ତଳି ଆଜ୍ଞା ଦେଖନ୍ତୁ, ତଳିକିଆରେ ପାଣି ନାହିଁ, ପୁରା ମରିକିରି ଝୋଟ। କେନାଲ କର ଏରିଆ, ହଳ ବୁଲିଛି, ସାର ପଡ଼ିଛି, ଅଥଚ ପାଣି ଟୋପାଏ ନାହିଁ। ଆମେ ପିଡବ୍ଲ୍ୟୁରେ ଯାଇକିରି ଜଣେଇଲୁ, ଆଜ୍ଞା ପାଣି ଟୋପାଏ ଦେଲେ ଆମେ ଚାଷ କରିବୁ। କେହି ଆମ କଥା ଆଜ୍ଞା ଶୁଣୁନାହାନ୍ତି। ଏଇଭଳି ଅବସ୍ଥା। ଯଦି କେନାଲରେ ପାଣି ନ ଆସିବ, ଅଗଷ୍ଟ 12 ତାରିଖ ଆଜି ହେଲାଣି, ଆମେ କିଭଳି ଭାବରେ ଚାଷ କରିବୁ, କିଭଳି ପିଲାମାନଙ୍କୁ ପୋଷିବୁ? ସରକାର ଯେତେ ଶୀଘ୍ର ଆ ପ୍ରତି ପଦକ୍ଷେପ ନେଲେ ଚାଷୀ କେମିତି ଉପକୃତ ହେବେ, ତା ପାଇଁ ଅନୁରୋଧ ଆମେ କରୁଛୁ ସରକାରଙ୍କୁ। ଆଉ
ଯଦି ପାଣି ନ ଆସେ ତାହେଲେ କ'ଣ କରିବେ?
ଯଦି ପାଣି ନ ଆସିଲେ ଆତ୍ମହତ୍ୟା କରିବୁ, ଆ ଛଡ଼ା ଆଉ କ'ଣ ଉପାୟ ଅଛି?
ଶେଷ ପନ୍ଥା ଆପଣଙ୍କର ଆତ୍ମହତ୍ୟା ନା ଆଉ କ'ଣ?
ଆତ୍ମହତ୍ୟା ନହେଲେ କୁଆଡ଼େ ପାଗଳ ହେଇ ପଳେଇବୁ, ଆଉ କ'ଣ ଆଉ ଉପାୟ ଅଛି?
ଏଠିକାର ଚାଷୀମାନେ ଜଳସେଚନ ବିଭାଗ ନିକଟରେ ଯେତେ ଗୁହାରି କଲେ ମଧ୍ୟ ଏପର୍ଯ୍ୟନ୍ତ ଫଳ ଶୂନ। ଏଭଳି ଘଟଣା ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକରେ। ବର୍ତ୍ତମାନ ଅଗଷ୍ଟ ମାସର ଦ୍ୱିତୀୟ ସପ୍ତାହ ଚାଲିଥିବା ବେଳେ ଚାଷ କାର୍ଯ୍ୟ ପ୍ରାୟତଃ ଶେଷ ପର୍ଯ୍ୟାୟରେ ପହଞ୍ଚିବା କଥା। କିନ୍ତୁ ଏଠିକାର ଚାଷୀଙ୍କ ଉପରେ ଦୈବ ଦାଉ ସାଧୁଥିବା ବେଳେ ସ୍ଥାନୀୟ ପ୍ରଶାସନ ମଧ୍ୟ ଦାଉ ସାଧୁଛି।
ଜନପ୍ରତିନିଧି ହେଉଛନ୍ତି ମାଧ୍ୟମ, ଲୋକଙ୍କ ଖବର ସରକାରଙ୍କ ପାଖରେ ପହଞ୍ଚେଇବା। ଆମେ ପହଞ୍ଚେଇଛୁ ମଧ୍ୟ, କିନ୍ତୁ ସରକାରଙ୍କର କୌଣସି ନିଘା ନାହିଁ।
ବର୍ତ୍ତମାନ ଆପଣଙ୍କ ନିକଟରେ ବର୍ତ୍ତମାନ ଗୋଟେ କେନାଲ ଅଛି, ସେ ଶୁଖିଯାଇଛି, ସେ ବାବଦରେ କ'ଣ କହିବେ?
ଆପଣଙ୍କର ଏଠି ହେଉଛି 13 ନମ୍ବର ଏଫ୍ ବ୍ରାଞ୍ଚ, ଆର ପଶ୍ଚିମ ଏଇ ଚକର ପଶ୍ଚିମ ଦିଗରେ ହେଉଛି 13 ନମ୍ବର ମେନ୍ ବ୍ରାଞ୍ଚ। ମେନ୍ରେ ପାଣି ନାହିଁ। ସରକାରୀ ଅଧିକାରୀଙ୍କୁ ପଚାରିଲେ ପାଣିର ବ୍ୟବସ୍ଥା କର ନା, ଉପରେ ପାଣି ନାହିଁ। ଉପର କ'ଣ ଆମେ ବୁଝିପାରୁନୁ।
ତେଣୁକରି ଯଦି ଏ ଲୋକମାନଙ୍କର ସମସ୍ୟା ଦୂର ନ ହୁଏ, କ'ଣ କରିବେ ବୋଲି ଚିନ୍ତା କରୁଛନ୍ତି?
ଲୋକମାନଙ୍କୁ ଧରିକିରି ତହସିଲ ଆଗରେ ଧର୍ମଘଟ ଚାଲିବ, କାରଣ ଆମେ ଜଳ କର ଦେଉଛୁ।
କିଛି ଲୋକ ଆମକୁ ମଧ୍ୟ ଆମ ସାମ୍ନାରେ ବୟାନ ରଖିଛନ୍ତି, ଆମେ ସୁଇସାଇଡ଼ କରିବୁ। ସେ ଲୋକଙ୍କୁ ଆପଣ
ଯେତେବେଳେ 90 ଭାଗ ଲୋକ ଏଠି ହୁଅନ୍ତି ଚାଷ ଉପରେ ନିର୍ଭରଶୀଳ, ସମ୍ପୂର୍ଣ୍ଣ ଚାଷ ଉପରେ ନିର୍ଭରଶୀଳ, ତାଙ୍କର ବର୍ଷକର ଖାଦ୍ୟ ପଳେଇଲେ ସେ ବଞ୍ଚିବେ କେମିତି?
ତ ଆପଣ ଜନପ୍ରତିନିଧି ହିସାବରେ ଏଇ ଯେଉଁ ସୁଇସାଇଡ଼ କରିବେ, ଆପଣ କେତେ ରୋକିପାରିବେ?
ଆମେ ଜନପ୍ରତିନିଧି, ଯେତେବେଳେ ଯାହାର ପେଟରେ ଦାନା ନ ରହିବ, ଜନପ୍ରତିନିଧି ତାଙ୍କ ପାଇଁ କ'ଣ ସରକାରଙ୍କର କିଛି ବ୍ୟବସ୍ଥା ଅଛି ତାଙ୍କ ପାଇଁ ଖାଦ୍ୟ ଯୋଗାଇ ଦେବାକୁ? ତା ପାଇଁ ସରକାର ଦାୟୀ ରହିବେ।
କାହିଁକି ନା ବର୍ତ୍ତମାନ ଚାଷ କାର୍ଯ୍ୟ ପାଇଁ ସରକାର କେନାଲ ଖୋଳିଥିବା ବେଳେ ସେଥିରେ ମଧ୍ୟ ପାଣି ଟୋପେ ଦେଖିବା କଷ୍ଟ। ତେଣୁ ଏଠିକାର ଚାଷୀ ବର୍ତ୍ତମାନ ନିରୁପାୟ। ବାରମ୍ବାର ଜଳସେଚନ ବିଭାଗ ନିକଟକୁ ଦୌଡ଼ିଲେ ମଧ୍ୟ ଏମାନଙ୍କ କଥାକୁ କେହି ଶୁଣିବାକୁ ନାରାଜ। ଚାଷ ଜମିରେ କିଛି ଧାନ ତଳି ରୁଆ ହୋଇଥିଲେ ମଧ୍ୟ ତଳି ପୋଡ଼ି ପାଉଁଶ।
ସମସ୍ୟା ହେଉଛି, ଆମେ ହେଉଛି ଚାଷ ଉପରେ ଡିପେଣ୍ଡ କରି ଆମ ପରିବାର ପୋଷଣ କରୁଛୁ। ବର୍ତ୍ତମାନ ଅଗଷ୍ଟ ପହଞ୍ଚିଲା, ଚାଷ ହେଇପାରୁନାହିଁ। ଜମି କାଦୁଅ ହେଇଛି, କାଦୁଅ ହେଇକିରି ଫାଟିଲାଣି। କେନାଲ କର ଜମି ଚାଷ ହେଇପାରୁନି। ଆଉ ଇରିଗେସନ୍ ଅଫିସରେ କେହି ରହୁନାହାନ୍ତି। ଗୁହାରି କଲେ ବି କେହି ଶୁଣୁନାହାନ୍ତି। ଅଫିସ ତ ତାଲା ପଡ଼ିଛି, ଆଉ କିଏ ଶୁଣିବ? କେନାଲ କର ଏରିଆ ଆପଣ ତ ଦେଖୁଛନ୍ତି, ପୁରା ଫାଟିକି ଗାଁ ମେଲା କରିଛି। ଆଉ ଚାଷ କରିପାରୁନୁ, ଆମେ ମୁଣ୍ଡରେ ହାତ ଦେଇ ବସିଛୁ। ଆଉ କ'ଣ କରିବୁ? ସରକାର ନ ଛାଡ଼ିଲେ ଆମେ ଆଉ କ'ଣ କରିବୁ? ସୁଇସାଇଡ଼ କରିବୁ, ନହେଲେ ବିଷ ଖାଇବୁ, ନହେଲେ ମରିବୁ, ଆତ୍ମହତ୍ୟା କରିବୁ, ଆଉ କ'ଣ କରିବୁ? ନହେଲେ ବାହାରକୁ ଯିବୁ, କ'ଣ ମିଲ୍ ଫିଲ୍ରେ କାମ କରିବୁ, ନହେଲେ ପିଲା ଛୁଆ ଯୁଆଡ଼େ ଯିବେ, ଆଉ କ'ଣ କରିବୁ?
ଆଉ କେତେ ଜମି ହଳ ହୋଇଥିଲେ ବି ଫାଟି ଆଁ କଲାଣି। ତେଣୁ ପ୍ରଶାସନ ଏମାନଙ୍କ କଥାକୁ ଦୃଷ୍ଟି ଦେବା ସହ କେନାଲରେ ପାଣି ଛାଡ଼ିଲେ କିଛି ଚାଷୀ ଉପକୃତ ହୋଇପାରିବେ ବୋଲି ମତ ରଖିଛନ୍ତି। ବାଲିକୁଦାରୁ କିଶୋର ସ୍ୱାଇଁଙ୍କ ରିପୋର୍ଟ, ଏ ନ୍ୟୁଜ୍ ଓଡ଼ିଆ।